ନୂଆ ଢଙ୍ଗରେ ନିର୍ବନ୍ଧ ହେବ, ନୂଆ ଢଙ୍ଗରେ ବାହାଘର ହେବ।
ଆପଣମାନେ ଦେଖୁଛନ୍ତି, ବର୍ତ୍ତମାନ ଭାଇଙ୍କ ପାଖରେ ବସି ମୋତେ ବହୁତ ଖୁସି ଲାଗୁଛି, କାରଣ ବିଶେଷ କରି ମୋ ମାଟିକୁ ଆସିଛନ୍ତି ଅଭିନୟ କରିବା ପାଇଁ। ଆଉ ଯାତ୍ରା ପ୍ରେମୀମାନେ ଏତେ ମାତ୍ରାରେ ତାଙ୍କୁ ଘେରି ଯାଆନ୍ତି, ସେଲ୍ଫି ନେଇ ନେଇ। ବିଶ୍ୱାସ କରନ୍ତୁ, ସେ ବର୍ତ୍ତମାନ ମେକଅପ୍ ସରିଲେ। ନାଟକ ପାଖାପାଖି 40 ମିନିଟ୍ରୁ 45 ମିନିଟ୍ ନାଟକ ସରିଲାଣି, କିନ୍ତୁ ବର୍ତ୍ତମାନ ମେକଅପ୍ ସରିଲେ। ଭାଇ, କେତେ ଖୁସି ଲାଗୁଛି ଯେତେବେଳେ ଯାତ୍ରା ପ୍ରେମୀମାନେ ଆସନ୍ତି ପାଖକୁ?
ନିହାତି ନିହାତି ଭଲ ଲାଗେ, ନିହାତି ଭଲ ଲାଗେ। ଯେଉଁ ସମସ୍ତେ କହନ୍ତି ଯେ ଯାତ୍ରା ମଞ୍ଚ ଦର୍ଶକଙ୍କ ଭଲ ପାଇବା ସାମ୍ନାସାମ୍ନି ମିଳେ, ଏଇଟା ହେଉଛି ସେଇ ଭଲ ପାଇବା ଯେଉଁଟାକି ସାମ୍ନାସାମ୍ନି ମିଳେ। ଅବଭିୟସଲି ଯେତେବେଳେ ଲୋକ ଆପଣଙ୍କୁ ଭଲ ପାଇବା ଦେବେ, ମୁଁ କ'ଣ ଆପଣଙ୍କୁ ଭଲ ଲାଗିବନି?
ନିଶ୍ଚିତ।
ଆପଣଙ୍କ ଚ୍ୟାନେଲର ଏତେ ସବସ୍କ୍ରାଇବର ଆପଣଙ୍କୁ ଏତେ ଭଲ ପାଆନ୍ତି, ଆପଣଙ୍କୁ ଭଲ ଲାଗେନି? ତ ଅବଭିୟସଲି ଆପଣ ମଣିଷ, ମୁଁ ବି ମଣିଷ, ଆପଣଙ୍କୁ ଭଲ ଲାଗିଯିବ ନା ମୋତେ ନିହାତି ଭଲ ଲାଗିବ। ଗଞ୍ଜାମ ମାଟି କଳାର ମାଟି, ଏଠି ଘରେ ଘରେ କଳାକାର। ସେମାନେ ତ ବ୍ୟସ୍ତବହୁଳ ଜୀବନ ଭିତରେ ପାର୍ଟିରେ ଖୁବ୍ କମ୍ କଳାକାର ଆସନ୍ତି, କିନ୍ତୁ ଆମର ଯେଉଁ ଭଲ ଭଲ ହ୍ୟାଣ୍ଡସ୍ ଅଛନ୍ତି, ଯେଉଁମାନେ ଆମର କଥାକୁ ଜୀବନ୍ତ, ମ୍ୟୁଜିସିଆନ୍ ଭାଇମାନେ ଯେଉଁମାନେ ଆମ କଥାକୁ ଜୀବନ୍ତ କରନ୍ତି, ତା ପଛରେ BGM ପକେଇକି ତାକୁ ଯେଉଁ ବୁଷ୍ଟଅପ୍ କରନ୍ତି ଆମ ଡାଇଲଗ୍କୁ, ସେମାନେ 100 ଭାଗରୁ ହାରାହାରି 70ରୁ 80 ଭାଗ ହେଉଛନ୍ତି ବ୍ରହ୍ମପୁର ଏଇ ଗଞ୍ଜାମ ସାଇଡ଼୍ର। ତେଣୁ ସେମାନେ ତ ସବୁବେଳେ ଚିର ନମସ୍ୟ। ଆଉ ଯେଉଁ ବାକି କଳାକାର ରହିଲେ, ସେମାନେ ତାଙ୍କ ବ୍ୟସ୍ତବହୁଳ ଜୀବନ ଭିତରୁ ଯାତ୍ରାକୁ ନ ଯାଇ ପାରିଲେ ବି ଏଇ ଲୋକକଳାକୁ ବଞ୍ଚେଇବା ପାଇଁ ସେମାନେ ଦଣ୍ଡ ନାଚ କରନ୍ତି ଏବଂ ଡ୍ରାମା କରିକି ସେମାନେ ଏଇ ଯେଉଁ ଲୋକକଳାଟିକୁ ବଞ୍ଚେଇ ରଖନ୍ତି, ସେଥିପାଇଁ ସେମାନେ ମଧ୍ୟ ଚିର ନମସ୍ୟ। ତେଣୁ ସେମାନେ ନାଟକକୁ ଭଲ ଭାବରେ ଉପଯୁକ୍ତ ତର୍ଜମା କରନ୍ତି, ଉପଯୁକ୍ତ ଭାବରେ ଉପଭୋଗ କରନ୍ତି ଏବଂ ତାଙ୍କ ରିପୋର୍ଟଟା ହିଁ ଶ୍ରେଷ୍ଠ ରିପୋର୍ଟ। ତେଣୁ ଗଞ୍ଜାମ ମାଟି କଳାର ମାଟି, ତେଣୁ ସେଠି କାମ କରି ମୁଁ ଗର୍ବିତ।
ଗଞ୍ଜାମକୁ ଆସିବା ପରେ ବର୍ତ୍ତମାନ ଆପଣ ଇଏ କଲେଣି, ଇନଷ୍ଟାଗ୍ରାମର କିଛି ରିଲ୍ ତିଆରି କଲେଣି?
ନା, 3 ଦିନ ବ୍ୟସ୍ତତା ଭିତରେ କିଛି କରିପାରିନି, ତେଣୁ ଆଜି ଟିକେ ଫାଙ୍କା ଅଛି, ଆଜି ରିଲ୍ସ କରିବି ବୋଲି ଆଶା।
ମାନେ ଆଶା କରିବି ମା ତାରାତାରିଣୀଙ୍କ ପୀଠକୁ ଯାଇକି ଯଦି କିଛି ରିଲ୍ସ ତ ଯାହା ହଉ, ମାନେ ଆମ ମାଟିର ଆଉ ଟିକେ ଗରିମା ବଢିଥାନ୍ତା।
ନିହାତି ନିହାତି ନିହାତି। ନିହାତି ମୁଁ ଯିବି। ନା ନା ନା, ମୁଁ ଯାଇକି ସେଠି ରିଲ୍ସ କଲେ ସେ ଜାଗାରେ ଲୋକପ୍ରିୟତା ବଢ଼ିବ, ଏଟା ନୁହଁ। ସେ ଲୋକପ୍ରିୟତା ସେତିକି ଅଛି ବୋଲି ମୁଁ ସେଠିକି ଯିବି। ସେଠି ଯଦି ମୁଁ ଭିଡ଼ ଭିତରେ ସେଠି ଯାଇ ଠିଆ ହୁଏ, ସେଠି କେତେ ଟୁରିଷ୍ଟ ଆସୁଛନ୍ତି, ସେଠି କେତେ କିଏ ବାହାରୁ ଆସୁଛନ୍ତି, ଯେଉଁମାନେ ପୀୟୂଷ ତ୍ରିପାଠୀକି ଚିହ୍ନି ନାହାନ୍ତି କିନ୍ତୁ ମାଆଙ୍କୁ ଚିହ୍ନିଛନ୍ତି, ମାଆଙ୍କ ପାଖକୁ ସେମାନେ ଟାଣି ହେଇକି ଆସିଛନ୍ତି। ତେଣୁ ମୁଁ ମାଆଙ୍କ ପାଖକୁ ଯିବି, ଏଇଟା ମୋ ପାଇଁ ଗର୍ବର କଥା।
ସୁନ୍ଦର ମତାମତ ରଖିଥିଲେ।
ତ ଛାଡ଼ିବନି ଅଧା ବାଟରେ।
ଏଥିରେ କ'ଣ ଅଛି ଚରିତ୍ର ଭାଇ?
ଏଥିରେ ଗୋଟେ ଭାଇ ଚରିତ୍ର। ସବୁ ନାଟକ ଠାରୁ ଏଇଟା ଟିକେ ସ୍ୱତନ୍ତ୍ର ନାଟକ ଏବଂ ଦର୍ଶକ ଏନ୍ଜୟ କଲା ଭଳି ନାଟକ।
ପୀୟୂଷ ତ୍ରିପାଠୀଙ୍କଠୁ ଯେଉଁ ଆଶା ରଖୁଛନ୍ତି ସମସ୍ତେ, ବ୍ୟାଡ୍ ବୟର ଯେଉଁ ମାନେ ମଜା ପାଇବା ପାଇଁ ଚାହୁଁଛନ୍ତି, ଯେମିତି କିଛି ଗୋଟେ ମାନିଆ ହଉ କିମ୍ବା କମେଡ଼ି ପ୍ୟାଟର୍ନ ହଉ, ସେମିତି ଆଜି କିଛି ଝଲକ ଅଛି ଆଉ?
ହଁ, ନିହାତି।
କ'ଣ ରହିଛି ଟିକେ ଫ୍ୟାନ୍ ମାନଙ୍କ ପାଇଁ ଆଡ଼ଭାନ୍ସ?
ସେମିତି ତ ମାନିଆ ମୁଁ ପ୍ରାୟ କିଛି କହେନି, ମୁଁ ତ ନର୍ମାଲି କଥାବାର୍ତ୍ତା କରେ, ସେମିତି କିଛି ମାନିଆ ନାହିଁ, କିନ୍ତୁ ଚରିତ୍ରଟି ସିମ୍ପଲ୍ ସୋଭର ଚରିତ୍ର, ଲୋକଙ୍କୁ ଭଲ ଲାଗିବ। ନୂଆ ଢଙ୍ଗରେ ନିର୍ବନ୍ଧ ହେବ, ନୂଆ ଢଙ୍ଗରେ ବାହାଘର ହେବ, ସେଇଟା ହେଉଛି ସସ୍ପେନ୍ସ ସେ ନାଟକ।
ଦେଖାଯାଉ, ରାତିକି ଆସନ୍ତୁ, ଭାଇ କେମିତି ନୂଆ ରଙ୍ଗରେ, ନୂଆ ଢଙ୍ଗରେ, ନିଆରା ଶୈଳୀରେ, ସ୍ୱତନ୍ତ୍ର ଶୈଳୀରେ ନିର୍ବନ୍ଧ ସହିତ ବାହାଘରକୁ କେମିତି ସେ ସମାପନ କରୁଛନ୍ତି। ରାତିର ଝିଲିମିଲି ଆଲୁଅ ଆଉ ମୁହଁରେ ରଙ୍ଗ ବୋଳିବା ପରେ ହିଁ ଆପଣମାନେ ଜାଣିପାରିବେ ଆଉ କେଉଁ ଶୈଳୀରେ ଉପସ୍ଥାପନା କରୁଛନ୍ତି ପୀୟୂଷ ଭାଇ, ଆପଣମାନଙ୍କର ଅତି ପ୍ରିୟ ବ୍ୟାଡ୍ ବୟ, ଆପଣମାନଙ୍କର ସେଇ ପ୍ରିୟ ଭାଇ। ଟିକେ ଡାଲମା ହେଇଯାଉ।
ଡାଲେମା।
କେମିତି ଡାଲମା ହଉଛି?
ଡାଲେମା ଏମିତି ମଜାମସ୍ତିରୁ ସେଟା ଗୋଟେ ଭଲ ଲାଗିଲା ଡାଲେମା।
ନା, ଯେତେବେଳେ ଭାଇ ପ୍ରଥମେ ଯାତ୍ରାକୁ ଏଣ୍ଟ୍ରି କଲେ ଯେତେବେଳେ, ସେତେବେଳେ କ'ଣ ଚାଲିଥିଲା? ଏଣ୍ଟ୍ରି କଲେ ପ୍ରଥମେ ସେଇ ଝିଅ ତ ତା ପୂର୍ବରୁ କିଛି?
ନା ନା ନା, ପ୍ରଥମେ ସେଇ ଝିଅ ତ।
ସେଇ ଝିଅ।
ବିନୋଦ ସାର୍ ଦେଇଥିଲେ, ଅନ୍ତ ସାର୍ଙ୍କ ଲେଖା ଆଜି।
ସାର୍ ଲେଖିଥିଲେ ନା ନିଜେ ଆଡ୍ କରିଥିଲେ ନା ମନେ ପଡୁନି?
ଆଜ୍ଞା। ନା, ଲେଖିଥିଲେ ସାର୍, ଲେଖିଥିଲେ।
ଲେଖିଥିଲେ?
ହଁ, ସାର୍ ଲେଖିଥିଲେ, ସାର୍ ଲେଖିଥିଲେ, ତାକୁ ସୁନ୍ଦର ଭାବରେ ସଜେଇଥିଲେ ବିନୋଦ ସାର୍, ଆଉ ସେଇଟା ହିଁ ମୋତେ ଲୋକ ପରିଚିତ କରେଇଥିଲେ।
ସେଇ ନାଟକ। ଆପଣ ତ ଯାତ୍ରାକୁ ଆସିବା ପୂର୍ବରୁ ସିରିଏଲ କରିଥିଲେ, ସିନେମା ବି କରିଥିଲେ, ଆଉ ଆଜି ମାନେ ମିସ୍ କରୁନାହାନ୍ତି କି ସିନେମା କରିବା ପାଇଁ ଆଉ ଇଚ୍ଛା ହଉନି?
ସିନେମା କରିବା ପାଇଁ ଇଚ୍ଛା ଥିଲେ ବି ଦର୍ଶକଙ୍କ ପାଇଁ ସେ ଇଚ୍ଛାଟାକୁ ମାରିଦେବାକୁ ପଡ଼େ, କାହିଁକିନା ଆମେ ରାତି ଅନିଦ୍ରା ହେଉଛେ। ସିନେମା କରିବୁ, ହଁ, 2 ପଇସା ମିଳିବ ସତ, କିନ୍ତୁ ଯଦି ଆମେ ଉପଯୁକ୍ତ ରେଷ୍ଟ ନ ନେବୁ, ରାତି ଅନିଦ୍ରା ହେବୁ, ପଇସା ପାଇଁ ଦିନ ନିଦ୍ରା ହେବୁ, ପଇସା ତ ମିଳିବ, ଲୋକପ୍ରିୟତା ମିଳିବ, କିନ୍ତୁ ଯେଉଁ ଦେହଟା 10 ବର୍ଷ ଯିବା କଥା ସେଇଟା 5 ବର୍ଷ ହେଇଯିବ, ଆୟୁଷ କମିଯିବ, ଦର୍ଶକ ସେତିକି ଦିନ ବେଶୀ ଏଣ୍ଟରଟେନମେଣ୍ଟ କରିପାରିବେ ନାହିଁ।
ତେଣୁ ମୁଁ ତ ଯାତ୍ରାରେ ଅଛି, ବହୁତ ଭଲରେ ଅଛି, ଖୁସିରେ ଅଛି, ତ କାହିଁକି ସେପଟକୁ ଆଶା କରିବି? ଯେଉଁ ନାଟକଟି ମୋର ଅଫ୍ ଥାଏ, ସେଇ ନାଟକ ଦିନ ମୁଁ ରିଲ୍ସ କରେ। ଆଉ କନସେପ୍ଟ ଏମିତି ସାଙ୍ଗସାଥି ବସି ଆଲୋଚନା କରି ମଜାମସ୍ତି କି କେତେବେଳେ ଆଲୋଚନା ଭିତରେ ହିଁ ସବୁ କଥା ବାହାରେ, ଆଉ କିଛି ବି ନୁହଁ। ଇଏ ତା କଥା କହନ୍ତି, ସେ ତା କଥା କହନ୍ତି, ତାରି ଭିତରୁ ମଜାମସ୍ତିରୁ ହିଁ ସବୁ ଜିନିଷ ବାହାରେ।
ଗୀତକୁ ନେଇକି କରନ୍ତି, କିନ୍ତୁ ଆପଣ ଟ୍ରାଏ କଲେ ଯେ ନିଜ ଡାଇଲଗ୍, ନିଜ ଭଏସ୍ ଓଭର ମାଧ୍ୟମରେ ସମସ୍ତଙ୍କର ମନ କିଣିବା ପାଇଁ। କ'ଣ ୟା ପଛରେ ରାଜ କ'ଣ ଥିଲା?
ରାଜ କିଛି ନୁହଁ, ବାସ୍ ଟ୍ରାଏ କଲି, ଲୋକଙ୍କୁ ଭଲ ଲାଗିଲା, ଲୋକ ଭଲ ପାଇବା ଦେଲେ। ଯେଉଁଠି ଭଲ ପାଇବା ମିଳିଲା, ତାପରେ ଆଉ କରିବାରେ ଅସୁବିଧା କ'ଣ?
ବର୍ତ୍ତମାନ 3 ଲକ୍ଷ ଫଲୋଅର୍ସ।
ସବୁ ସବୁ ଦର୍ଶକଙ୍କ ଆଶୀର୍ବାଦ।
300K। ନିଶ୍ଚିତ ଭାବରେ। ଆଗକୁ ଆହୁରି ଭାଇ କ'ଣ ଲକ୍ଷ୍ୟ ରହିଛି, ଯାହା କିଛି ଫ୍ୟାନ୍ ମାନେ ଜାଣିନାହାନ୍ତି? କିଛି ସମସ୍ତଙ୍କର ତ ଡ୍ରିମ୍ ଥାଏ ଡେଫିନେଟଲି। ତ ସତ ମାନେ ମୋଟାମୋଟି ଭାବେ କହିବାକୁ ଗଲେ ଆପଣ ତ ଅଲରେଡ଼ି ଜାଗାରେ ପହଞ୍ଚି ସାରିଲେଣି, ଶୀର୍ଷରେ ପହଞ୍ଚି ସାରିଲେଣି।
ନା।
ତଥାପି ସମସ୍ତଙ୍କର ଆହୁରି କିଛି ଆଶା ଥାଏ।
ଶୀର୍ଷରେ କେବେ ବି ପହଞ୍ଚିନି। ଶୀର୍ଷରେ ମୁଁ ପହଞ୍ଚିନି ବୋଲି ନୁହଁ, ମୋ ବାବା ଦୈତାରୀ ପଣ୍ଡା ଯିଏ, ସିଏ ବି କହନ୍ତି ଯେ ସିଏ ବି ଆଜି ଶୀର୍ଷକରେ ପହଞ୍ଚି ନାହାନ୍ତି। ଆଉ ଯଦି ସିଏ ପହଞ୍ଚି ନାହାନ୍ତି, ମୁଁ କେମିତି ପହଞ୍ଚିବି? ମୁଁ ତ ତାଙ୍କ ଆଶୀର୍ବାଦରେ ଅଛି। ତେଣୁ ଶୀର୍ଷକରେ ପହଞ୍ଚିନି, ବାସ୍ ଲୋକଙ୍କ ଭଲ ପାଇବା ମୋ ସହିତ ଅଛି। ଆଶା କରିବି ଏଇ ଭଲ ପାଇବା ରହିବା ଦରକାର।
ନିଶ୍ଚିତ ଭାବେ, କାରଣ ଦର୍ଶକଙ୍କ ବିନା କଳାକାର ଅଧୁରା।
ସେତିକି ନୁହଁ, ଦର୍ଶକଙ୍କ ଭଲ ପାଇବା ବିନା କଳାକାର ଅଧୁରା। ଆଜି ବହୁତ ବଡ଼ ବଡ଼ କଳାକାର ଯେଉଁ ଫ୍ରଷ୍ଟ୍ରେସନ୍ ଭିତରେ ଚାଲିଯାଆନ୍ତି, କେବଳ ଏଇଥିପାଇଁ ଯେତେବେଳେ ଦର୍ଶକଙ୍କ ଭଲ ପାଇବା ତାଙ୍କଠୁ ଫେରିଯାଏ କି ସେମାନେ ଆଶା କରିଥିବା ଭଲ ପାଇବା ଆଉ ପାଆନ୍ତିନି, ସେଠି ସେମାନେ ଫ୍ରଷ୍ଟ୍ରେସନ୍କୁ ପଳାନ୍ତି। ତେଣୁ ସେ ଦର୍ଶକଙ୍କ ଭଲ ପାଇବାକୁ ବି ଉଚିତ ସମ୍ମାନ ଦେବା ଦରକାର, ତାଙ୍କର ସେ ଭଲ ପାଇବାର କଦର କରିବା ଦରକାର। ଯିଏ ତାଙ୍କ ଭଲ ପାଇବା ବୁଝିପାରିବନି, ସିଏ ବି କାହିଁ ମୁଫତରେ ତୁମକୁ ଭଲ ପାଇବା ଦେବେ? ତେଣୁ ତାଙ୍କୁ ସବୁବେଳେ ସମ୍ମାନ ଦେବା ଦରକାର, ସେ ସବୁବେଳେ ନମସ୍ୟ।
ଯେଉଁ ଯୁବପିଢ଼ିମାନେ, ବିଶେଷ କରି ଆକ୍ଟର ମାନେ, ଯେଉଁମାନେ ଆପଣଙ୍କୁ ଫଲୋ କରନ୍ତି ବା ଆପଣଙ୍କୁ ଆଦର୍ଶ ବୋଲି ଭାବନ୍ତି, ଆପଣଙ୍କ ଅଭିନୟକୁ ଅନୁକରଣ କରି ଚେଷ୍ଟା କରନ୍ତି ଆପଣଙ୍କର ଅଭିନୟକୁ ମଞ୍ଚରେ ଉପସ୍ଥାପନା କରିବା ପାଇଁ, ସେମାନଙ୍କୁ କ'ଣ ସଜେଷ୍ଟ କ'ଣ କରିବେ?
ଯେଉଁମାନେ ମୋ ଆକ୍ଟିଂ କରିବା ପାଇଁ ଟ୍ରାଏ କରନ୍ତି, କେବଳ ସେମାନଙ୍କୁ ନୁହଁ, ଯେଉଁମାନେ ବି ନୂତନ କଳାକାର ଆସୁଛନ୍ତି, ସେମାନଙ୍କୁ ଗୋଟିଏ କଥା କହିବାକୁ ଚାହିଁବି ଯେ ସେମାନେ ପ୍ରଥମେ ନିଜ ମାଇଣ୍ଡ ମେକଅପ୍ କରିବା ଦରକାର ଯେ ଆମକୁ କଷ୍ଟ କରିବାର ଅଛି। ନୋ ଡାଉଟ୍, ଆଗ ଅପେକ୍ଷା ଯାତ୍ରା ଇଣ୍ଡଷ୍ଟ୍ରି ଏବେ ବହୁତ ଗ୍ରୋ କରିଛି, ବହୁତ ଭଲ ସେକ୍ଟର ଏଇଟା, କିନ୍ତୁ କଷ୍ଟ ଅଛି। ପଇସା ବଢ଼ିଛି, ସମ୍ମାନ ବଢ଼ିଛି, କିନ୍ତୁ କଷ୍ଟଟା ସେମିତି ଅଛି। ତେଣୁ ଏଇ ଯେଉଁ କଷ୍ଟ, ଏକ ନମ୍ବର କଷ୍ଟ, ଆପଣ ଘର ଛାଡ଼ିକି ବର୍ଷ ବର୍ଷ ବାହାରେ ରହିବେ, ଘର ମୋହ, ଆପଣ ସବୁବେଳେ ଯୁଆଡ଼େ ଗଲେ ବି ରାତିରେ ଘରକୁ ଫେରୁଥିବେ, ଏଠି ଫେରି ପାରିବେନି, ଏଠି ରାତି ଅନିଦ୍ରା ହେବେ, ତା ଭିତରେ ଦେହ ଖରାପ ଅଛି, ଘର ଟେନସନ୍ ଅଛି। ସବୁ କଥାକୁ ପ୍ରଥମେ ଅଙ୍ଗେ ନିଭେଇବା ଦରକାର। ଯଦି ସବୁ ପରିସ୍ଥିତିକୁ ସାମ୍ନା କରିବାର କ୍ଷମତା ଅଛି, ତାହେଲେ ଯାତ୍ରାକୁ ଆସିବା ନିହାତି ଦରକାର। ଯଦି କଷ୍ଟ ନ କରିପାରିବେ, ଆସିବେ, ରିହର୍ସାଲ୍ କରିବେ, ତାପରେ କିଛି ଦିନ ପରେ ଯଦି କଷ୍ଟ ହେବ ପଳେଇବେ। ଚିନ୍ତା କରିବା ଦରକାର ଯେ ସେ ଟିମ୍ଟି କେତେ ହଇରାଣ ହେବ, ସେ ମାଲିକଟି କେତେ ହଇରାଣ ହେବ। ସେଥିପାଇଁ କିଛି କଳାକାର ବି ଦାୟୀ। ନୂଆ କଳାକାରକୁ ପ୍ରଶ୍ରୟ ଦିଅନ୍ତିନି, ସେତିକି ସ୍ୱାଧୀନତା ଦିଅନ୍ତିନି, ଯଦ୍ୱାରା ସେମାନେ ବି ଟର୍ଚର୍ ହେଇକି ପଳାନ୍ତି। ୱାନ୍ସ ଥରେ ଅଧାରୁ ଯିବା ପରେ ତାପରେ ତା ପର ବର୍ଷ ମାଲିକମାନେ ଗୋଟେ ଖରାପ ଇମ୍ପ୍ରେସନ୍ ଆଉ ଆଣନ୍ତିନି। ଏମିତି ବହୁତ ଭଲ ଭଲ କଳାକାର ମରିଯାଇଛନ୍ତି। ତା ନହେଲେ ଆମଠୁ ଆଜ୍ଞା ବହୁତ ଭଲ ଭଲ କଳାକାର ଅଛନ୍ତି, ଯେଉଁମାନଙ୍କର ଛାଇ ଆମ ଉପରେ ପଡ଼ିବା ମାନେ ଆମ ଭାଗ୍ୟ, କିନ୍ତୁ ଯାତ୍ରାକୁ ଆସିପାରିନାହାନ୍ତି, ଲୋକପ୍ରିୟତା ପାଇପାରିନାହାନ୍ତି। କିନ୍ତୁ ଆମେ ତାଙ୍କର କେଉଁ ଧୂଳି ଘୋଷାରି ନୁହଁ, ଆମକୁ ଲୋକ ଭଲ ପାଉଛନ୍ତି। ତେଣୁ ନୂଆ ପିଲାମାନଙ୍କୁ ଏତିକି କହିବି, ସେମାନେ ଆସିକି ପ୍ରଥମେ କଷ୍ଟ କରିବା ଦରକାର। ତେଣୁ ଯଦି କଷ୍ଟ ସହିପାରିବେ, ତେଣୁ ଯାତ୍ରାକୁ ଆସନ୍ତୁ। ଏଠି ତ ଆଉ ପଥର ଭାଙ୍ଗିବାକୁ ପଡ଼ୁନି, ଏଠି ତ କିଛି ଅଲଗା କଷ୍ଟ ନାହିଁ। କେବଳ ରାତିରେ ଯେଉଁ ସମୟଟି ଆପଣ ମଞ୍ଚକୁ ଯିବେ, ସେ ସମୟଟି ମଞ୍ଚକୁ ଦେବା ଦରକାର।
ସିନେମା ସିରିଏଲରେ ଅଭିନୟ କଷ୍ଟ ଆଉ ଯାତ୍ରା କଷ୍ଟ ଭିତରେ ମାନେ ସମୟ ସଂଘର୍ଷ କେତେ ସମୟ କରିବାକୁ ପଡ଼େ ଆଉ ଅଧିକା କଷ୍ଟ କେଉଁଥିରେ?
ଯିଏ ଯେଉଁ କାମ କରେ, ସେ କାମ ତା ପାଇଁ କଷ୍ଟ। ଆପଣ ଯାତ୍ରା ପରେ ଆପଣ ୟୁଟ୍ୟୁବ୍ ବ୍ଲଗ୍ସ କରୁଛନ୍ତି, ଏଇଟା ବି ଆପଣଙ୍କର କଷ୍ଟ, କିନ୍ତୁ ତା ପଛରେ ବି କିଛିଟା ରିଜନ୍ ଥାଏ, କାହିଁକି ଆମେ କରୁଛେ, କ'ଣ ପାଇଁ କରୁଛେ।
ତେଣୁ ସବୁ ରିଜନ୍କୁ ଥରେ ଥରେ ଚିନ୍ତା କଲେ ସେ କାମଟାକୁ ଆପଣ ଏନ୍ଜୟ କରିବେ। ଆପଣ ବ୍ଲଗ୍ସ କରିବା ପଛରେ ଯାହା ବି ରିଜନ୍ ଥାଉ, କିନ୍ତୁ ଆପଣ ଏଟାକୁ ଏନ୍ଜୟ କରୁଛନ୍ତି, ତେଣୁ ଆପଣଙ୍କୁ ବୋର୍ ଲାଗିନି। ଆଉ ଯଦି ଆପଣ ଏଟାକୁ ଏନ୍ଜୟ ନ କରିଥାନ୍ତେ, ହେ ପଳେଇବା, ହେଲେ ହେଲା, ନହେଲେ ନାହିଁ, ଦେଖିବା ଆଉ କେବେ ଦେଖା ହେଲେ ନେବା, ଏଇଆ ଭାବିଥାନ୍ତେ।
ଆକ୍ଚୁଆଲି ଗଞ୍ଜାମ ମାଟିକୁ ଆସିବା ପରେ ଗଞ୍ଜାମ ଫ୍ୟାନ୍ ମାନେ ମୋତେ ମାନେ ନିବେଦନ କରୁଛନ୍ତି, ରିକ୍ୱେଷ୍ଟ ଫରମାଇଶ କରିଛନ୍ତି, ଏନି ହାଉ ଯାହା ବି ହେଲେ ଫାଷ୍ଟ ନାଇଟ୍ ଆଜି ପୀୟୂଷ ଭାଇଙ୍କୁ ମିଟ୍ କରିବ ହିଁ କରିବ ମଷ୍ଟ। ଯେହେତୁ ଆଜି ମୁଁ ଫେରୁଥିଲି ଆମ ପାର୍ଟି ଏପଟେ, ତ ମୁଁ ଭାବିଲି ନା, ନ ଦେଖା କରିକି ମୁଁ ଯାଇପାରିବିନି।
Thank you.
ଭଲ ପାଇବା ଆଉ ନିଶ୍ଚିତ ଭାବେ ଜଣେ ପୋଖତ କଳାକାର, ବର୍ତ୍ତମାନ ଟ୍ରେଣ୍ଡିଂ ବୟ, ଭାଇରାଲ ବୟ ପୀୟୂଷ ଭାଇ। ସେଥିପାଇଁ ଆସିକି ତ କିଛି ନିଶ୍ଚିତ ଭାବେ ବଡ଼ ଭାଇ ଜଣେ ତ ବ୍ଲେସିଂ ନ ନେଇକି ଗଲେ ଭାଇ ଆମେ ବି ବାଟ ଚାଲିପାରିବୁନି, ଆମର ବି କଳା କ୍ଷେତ୍ରରେ ଡେଭଲପ୍ କରିପାରିବୁନି।
ମୁଁ କିଏ ଭାଇ? ମୁଁ ଜାଣିଛି, ଯାହାଙ୍କ ମୁଣ୍ଡ ଉପରେ ବାପା ମାଙ୍କ ଆଶୀର୍ବାଦ ଅଛି, ଦୁନିଆରେ ତାଙ୍କର କେହି କିଛି କରିପାରିବେନି। ମୁଁ କିଏ?
ତ ଯଦି ଭାଇ ଆଜି ସର୍ଭିସ୍ ହୋଲ୍ଡର ହେଇକି ଥାନ୍ତେ, ଆଜି ପୋଲିସ ଥାନ୍ତେ, ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ ହେଇକି, ତ ଭାବୁଛି ଲିମିଟେଡ଼ ଏରିଆ ଭିତରେ, ଗୋଟେ ନିର୍ଦ୍ଧାରିତ ଗୋଟେ ସୀମିତ ଏରିଆ ଭିତରେ ଆପଣ ଥାନ୍ତେ। କିନ୍ତୁ ଆଜି ଓଡ଼ିଶାରେ ମାନେ ନିଜର ଯେଉଁ କଳାକୁ ଆପଣେଇକି ଆଜ ଏ ଆର୍ଟିଷ୍ଟ ହିସାବରେ ସମସ୍ତଙ୍କ ହୃଦୟରେ ଗୋଟେ ଘର ତୋଳି ପାରିଛନ୍ତି। ତ କେମିତି କ'ଣ ଇଣ୍ଟରେଷ୍ଟ, କେମିତି କ'ଣ କଲେ ଯେ ପୋଲିସରୁ ବର୍ତ୍ତମାନ କଳାକାର?
ପୋଲିସ ହେଉଛି ଗୋଟେ ଡିସିପ୍ଲିନ୍ ଡିପାର୍ଟମେଣ୍ଟ। ସେଠି ସବୁ ଜିନିଷ ପାଇଁ କାଇଦା କଟକଣା ଅଛି। ତେଣୁ ମୁଁ ହତଭାଗ୍ୟ ଯେ ମୋ ଭାଗ୍ୟରେ ସେ କାଇଦା କଟକଣା ନାହିଁ। ମୋତେ ଭଲ ଲାଗିଲାନି, ମୁଁ ଛାଡ଼ିଦେଲି।
ସମସ୍ତେ ବର୍ତ୍ତମାନ ଆଜି ଆମେ ଆଜି ଜଣେ ଜଣେ କ୍ରିକେଟର ଅଛନ୍ତି, ସେମାନେ ବି ଦେଶ ସେବା କରିବା ପାଇଁ ଚାହୁଁଛନ୍ତି, ମାଟି ମାତୃକାର ସେବା କରିବା ପାଇଁ ଚାହୁଁଛନ୍ତି। ମହେନ୍ଦ୍ର ସିଂ ଧୋନି କଥା କୁହନ୍ତୁ, ଏମିତି ଅନେକ ଅଛନ୍ତି, ହରଭଜନ ସିଂ କଥା, ସମସ୍ତେ ଏମିତି ଅଛନ୍ତି। ତ ସେମିତି ଇଚ୍ଛା ହେଉନି କି ପୁଣି ଥରେ କେବେ ମାଟି ମାର ସେବା କରିବା ପାଇଁ?
ଆଜ୍ଞା, ମାଟି ମାର ସେବା କରିବା ପାଇଁ ହେଲେ କି ଲୋକ ସେବା କରିବା ପାଇଁ ହେଲେ ଯେ ଗୋଟେ ଚାକିରି କରିବା ନିହାତି ଦରକାର, ମୁଁ ସେଇଟାକୁ ପସନ୍ଦ କରେନି। ଯଦି ମୋ ମନରେ ସେବା କରିବାର ମନୋବୃତ୍ତି ଅଛି, ମୋର କୌଣସି ସଂସ୍ଥା ଖୋଲିବା ଦରକାର ନାହିଁ, ମୋର କିଛି ଫଟୋ ଉଠାଇବା ଦରକାର ନାହିଁ, କିଛି ଦରକାର ନାହିଁ, କି ମୋର ଶହ ଶହ ଲୋକଙ୍କୁ ଡାକି ଖାଇବା ଦେବା ଦରକାର ନାହିଁ। ମୋର ଇଚ୍ଛା ଅଛି, ମୋ ସାମର୍ଥ୍ୟ ହିସାବରେ 5 ଟଙ୍କା ହଉ, 10 ଟଙ୍କା ହଉ, ଯଦି ସେତିକି ଦେଇକି ମୁଁ କାହାକୁ ଖୁସି କରିପାରିଲି, ସେଇଟା ଠିକ୍ ନା। ତା ନୁହଁ ଯେ ମୁଁ ବାକି କରି କାହାକୁ ଖୁସି କରିବି। ନିଜ ସାମର୍ଥ୍ୟ ହିସାବରେ ମୁଁ ଯେତିକି ପାରିବି ସେତିକି ଯଦି ଖୁସି କରିପାରିଲି। ପ୍ରଥମେ ଗୋଟେ ଲୋକ ନିଜ ପରିବାର ଲୋକଙ୍କୁ ଖୁସି କରିବା ଦରକାର, ନିଜ ପରିବାର ଖୁସି, ତାପରେ ସାମର୍ଥ୍ୟ ଅଛି ନିଜ ପଡ଼ୋଶୀକି ଖୁସି କରିବା ଦରକାର, ତାପରେ ସାମର୍ଥ୍ୟ ଅଛି ନିଜ ସାହି ଲୋକଙ୍କୁ ଖୁସି କରିବା ଦରକାର। ନିଜ ସାମର୍ଥ୍ୟ ହିସାବରେ ଯିଏ ଏଇ ଢାଞ୍ଚାରେ ବଞ୍ଚନ୍ତି, ମୁଁ ସେଇ ଢାଞ୍ଚାରେ ବଞ୍ଚିବା ପାଇଁ ବିଶ୍ୱାସ କରେ। ନିଜ ସାମର୍ଥ୍ୟ ହିସାବରେ ଯେତିକି ପାରିବେ ଆପଣଙ୍କୁ ସାହାଯ୍ୟ କରିବା ଦରକାର। ହଁ, ଅଯଥା ପବ୍ଲିସିଟି ମୋତେ ପସନ୍ଦ।
ବର୍ତ୍ତମାନ ଯେଉଁ ମାଟିକୁ ଆସିଛନ୍ତି, ଶ୍ୱଶୁର ଘର ମାଟି ବୋଲି ଆପଣ ଅଲରେଡ଼ି କହିସାରିଲେଣି। ତ ଶ୍ୱଶୁର ଘରକୁ ବୁଲିବା ପାଇଁ ଗଲେନି?
ଯାଇନି, କାଲି ଯିବି।
କାଲି ଯିବେ। ତ ଯେତେବେଳେ ଶ୍ୱଶୁର ଘର ପାଖରେ ପାର୍ଟି ପଡ଼ିଛି, ଯେତେବେଳେ ପାଖରେ ବସନ୍ତି ଶ୍ୱଶୁର ଘର ସମ୍ପର୍କୀୟ, ସେତେବେଳେ ଅଭିନୟ କେମିତି ଥାଏ ସେ ପ୍ରତିକ୍ରିୟା?
ଆସିନାହାନ୍ତି, ଏଇ କ୍ୟାମ୍ପକୁ ଆସିନାହାନ୍ତି। ମୁଁ ତ ଅଛି, ଆହୁରି ମାସେ ଦେଢ଼ ମାସ ଅଛି ବ୍ରହ୍ମପୁରରେ, ଆହୁରି ପାଖାପାଖି କ୍ୟାମ୍ପ ଅଛି, ଆସିବେ ସମସ୍ତେ।
ଯେତେବେଳେ ଆସିବେ, ମାନେ ଅଭିନୟର ମାନେ କେମିତି ରହିବ, ବଢ଼ିବ ନା ନିଜ ଭିତରେ ନର୍ଭସନେସ୍ ନା ଆଉ ଟିକେ ଏକ୍ସାଇଟେଡ୍ ଅଛନ୍ତି?
କେବଳ ନିଜର ଲୋକମାନେ ବସିଲେ ଯେ
ତାକେ ଜଣେ ସଙ୍କୋଚ ଯେମିତି ଗୋଟେ।
କଳା ନା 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 ନା, ମୁଁ ସେମିତି କେବେ ଫିଲ୍ କରେନି।
ଆଗରେ ଶାଶୁ ଶ୍ୱଶୁର ବସିଛନ୍ତି, ଅଭିନୟ କରୁଛନ୍ତି।
କିଛି ନା, ଅଭିନୟ ଅଭିନୟ ସବୁବେଳେ ଅଭିନୟ କରେ। ଅଭିନୟରେ ସେମିତି କିଛି ନାହିଁ।
ଯେତେବେଳେ ନିଜ ବାପା ମା ବସନ୍ତି, ନିଜ ଫ୍ୟାମିଲି, ଯେତେବେଳେ ଭାଉଜ ଆସିକି ବସନ୍ତି, ଯାତ୍ରା ଦେଖନ୍ତି?
ସମସ୍ତେ, ବାପା ଦେଖିଛନ୍ତି, ସେ ଭାଉଜ ଦେଖିଛନ୍ତି, କିନ୍ତୁ ସେମିତି କିଛି ମୋ ମୁଣ୍ଡରେ କାହିଁ ସେମିତି କିଛି ଆସେନି।
ଟିକେ ଫ୍ୟାମିଲି ଆଡ଼କୁ ଯିବା। ଯେତେବେଳେ ଭାଇ ଅଭିନୟ କରିକି ଯାଆନ୍ତି, ତାର ରିମାର୍କ, ତାର ଫିଡ଼ବ୍ୟାକ୍ ବାପା କେବେ କିଛି କହିଛନ୍ତି?
ମୀର ନନା କହିବେ ବାପା କ'ଣ କହିଛନ୍ତି।
ନାଇଁ, ଆପଣ ମୋର ଶୁଣି ଫ୍ୟାନ୍ ମାନେ।
ନିହାତି ଖୁସି ହୁଅନ୍ତି ବାପା।
ଖୁସି ଅଛନ୍ତି ନା ଆଉ କିଛି ସଜେଷ୍ଟ କରିଛନ୍ତି ଯେ ଅଭିନୟରେ ଆଉ ଟିକେ ଏମିତି କିଛି ହବାର ଥିଲା ଅଧିକା କି କମ୍ ହବାର ଥିଲା କି ଅଧିକା ହେଇଗଲା?
ଆମ ଘରେ ସେଇ ଲାଇନରେ କେହି ନାହାନ୍ତି। ଆମର ସମସ୍ତେ ଡିଫେନ୍ସ ଲାଇନରେ, ସମସ୍ତେ ପୋଲିସ। ତେଣୁ ଯାହା ହେଲେ ତାଙ୍କୁ ଭଲ ଲାଗିବ। କିନ୍ତୁ ସବୁଠୁ ଭଲ ଫିଡ଼ବ୍ୟାକ୍ ମିଳେ ରାତିରେ ସହ କଳାକାରଙ୍କ ଠାରୁ। ଯିବା ଆଗରୁ ମଞ୍ଚକୁ ଆଉ କଳାକାରଙ୍କ ସାଙ୍ଗରେ ଆଲୋଚନା କରିବା ଯେ ନନା, ମୁଁ ଟିକେ ଯାଉଛି, ଏ ସିନ୍ଟା ଆଜି ନୂଆ ଏମିତି କରିବା କି ଭାବୁଛି, ଟିକେ ଶୁଣିବେ ଏବଂ ଆସିଲା ପରେ ତାଙ୍କୁ ପଚାରିବା, ତାଙ୍କ କଥାକୁ ରିସିଭ୍ କରିବା ଭଲ।
ନିଶ୍ଚିତ ଭାବେ ଜଣେ ସିନିୟର କଳାକାରଙ୍କଠୁ ଆଶୀର୍ବାଦ ନେଇକି ସେମାନେ ସମୀକ୍ଷା କରିବେ, ଫିଡବ୍ୟାକ୍ ଦିଅନ୍ତି, ରାଇଟ୍।
ସେମାନେ ହିଁ ଭଲ ଫିଡବ୍ୟାକ୍ ଦିଅନ୍ତି।
ଭୁଲ ଠିକ୍ର ବିଚାର ଠିକ୍ ଭାବରେ ସେ କରିପାରୁଛନ୍ତି। ଯାଉ, ବହୁତ ବହୁତ ଧନ୍ୟବାଦ। ଆଜି ଭାଇ ମୋତେ ସମୟ ଦେଲେ। ମାନେ ଖାଇନାହାନ୍ତି, ଉପାସ ଏଯାଏଁ, ପଖାଳ ବଢ଼ା ସରିଲାଣି, ସେ ପଖାଳ ଖାଇନାହାନ୍ତି। ବହୁତ ଭଲ। ତ ଯେହେତୁ ଲାଷ୍ଟରେ ସେଇ ଲାଗମାର ଟିକେ।
ଲାଗାମା ଚିଂ ଚିଂ ପାଂ, I don't like this.
Thank you, thank you ଭାଇ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
Thank you.